ନମସ୍କାର ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏଇ ଭିଜୁଆଲଟି ଉପରେ ନଜର ପକାନ୍ତୁ। ଏ ଭିଜୁଆଲଟି ହେଉଛି ଆଜି ମାହାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକର ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀରେ ଯୋଗ ଦେବାକୁ ଆସିଥିଲେ। ଠିକ୍ ଯୋଗ ଦେବାକୁ ଆସୁଥିବା ସମୟରେ ମାହାଙ୍ଗାଠାରେ ବିଜେପି ଆଉ ବର୍ତ୍ତମାନ ବିଧାୟକ ଯିଏକି ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଦୀର୍ଘ ସମୟ ଧରିକିରି ବାକ୍ ବିତଣ୍ଡା ଲାଗି ରହିଥିଲା। ଏମିତିକି ଠେଲାପେଲା ପରିସ୍ଥିତି ମଧ୍ୟ ହୋଇଥିଲା। ବିଧାୟକଙ୍କ ସମର୍ଥକମାନେ ବିଜେପି କର୍ମୀକି ମଧ୍ୟ ବିରୋଧ କରିଥିଲେ। ଯେତେବେଳେ ବିଜେପି କର୍ମୀମାନେ ସିଧାସଳଖ ଗୋଟେ କାଉଣ୍ଟର କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ମୋହନ ଚରଣ ମାଝୀ, ମୋହନ ବାବୁ ଯିଏ ଅଛନ୍ତି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଅଛନ୍ତି, ସମ୍ବଲପୁର ସାଂସଦ ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ଏମିତି କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଥିଲେ। ଯେତେବେଳେ ଆସିଲା ସମୟରେ ଅତିଥିମାନଙ୍କର ଆଗମନ ସମୟରେ ଯେତେବେଳେ ବିଜେପି ଆଉ ମାହାଙ୍ଗାର ସ୍ବାଧୀନ ବିଧାୟକଙ୍କ କର୍ମୀଙ୍କ ଭିତରେ ଠେଲାପେଲା ହେବା ସହିତ ଗାଡ଼ି ମଧ୍ୟ ଭଙ୍ଗାରୁଜା, ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।